ତମର ବି ପୁରେଇବି, ତମେ ଖାଇବ? ତ ବର୍ତ୍ତମାନ ଛାତ ଉପରେ ଅଛୁ।
ମତେ ତ ଦେଖ। ହଁ, ନମସ୍କାର, କେମିତି ଅଛ ସାଙ୍ଗମାନେ?
ତ ଆକ୍ଚୁଆଲି ବହୁତ ଜୋର ଖରା ହେଉଛି, ମୋତେ ଖାଲି ଭିଡ଼ି ଭିଡ଼ି ଆଣୁଛି, ତମେ ଚାଲ।
ଆରେ ସାପ ଏଇଠି କି ସାପ ଏଇଠି ହିଁ ପଡିଛି।
ମୁଁ ଅନେଇ ବି ପାରୁନି। ପବନଟା ବହୁତ ବଢ଼ିଆ ହେଉଛି ଛାତ ଉପରେ, ଭଲ ଲାଗୁଛି।
ପବନଟା ବହୁତ ଭଲ ବୁଝିଲ।
ଏ ଦୁଷ୍ଟ ପିଲା ମୋତେ ଟାଣି ଟାଣି ଖାଲି ଛାତକୁ ଆଣୁଛି। ଖରା ଗରମ, ମାନେ ଗରମରେ ପାଦ ପୁରା ପୋଡ଼ି ଯାଉଛି। ମୁଁ ବି ଚପଲ ଆଣି ଆସିଛି। ତ ଏଇଠି ଦେଖନ୍ତୁ, ଆମର ଆଜି ଗୁଆ ତୋଳା ହେଇଛି।
ହଉ, କଣ କହୁଛି? ଓ, ସେଇଠି ସେଇଠି ସେଇଠି।
ଆକ୍ଚୁଆଲି ଏଇଠି ରହ।
ହଉ, ଯିବ।
ତ ଆକ୍ଚୁଆଲି ଦେଖନ୍ତୁ, ଏଇଠି ଏ ସବୁ ଗଛର ଆମର ଗୁଆ ଝଡ଼ା ଯାଇଥିଲା। ଏ ଗୋଟେ ଗଛ ଥିଲା, ଝଡ଼ା ଯାଇନଥିଲା। ରହ ଟିକେ।
ଦି ମତେ।
ତ ଏଗୁଡ଼ାକ ଏବେ ହେଉଛି ଆହୁରି।
ମତେ ଦେଖଉନା।
ତ କେତେ ଗୁଡ଼େ ଏଇଠି ଯେଉଁ ଘାସ ଫାସ ହେଇଯାଇଛି ଏଇଠି ବି କେତେ, ନିହାତି 10ଟା 20ଟା ଖଣ୍ଡେ ପଡ଼ିଗଲା।
ମତେ ଦେଖ। ହଁ, ମତେ ଲାଗୁଛି ବେଶୀ ପଡ଼ିଯାଇଛି ତ।
ହଉ, ଚାଲ ଚାଲ।
ଏବେ କଣ ଯିବ?
ନାଇଁ, ଚାଲେ। ତ ମୁଁ ଏବେ ଆକ୍ଚୁଆଲି ଘରକୁ ଯାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ନେଇ ଆସୁଛି।
ହଁ, ରେସିପି ତ।
ତ ଏଇଟା ଆଣୁଛି, ଯେଉଁଟାକି ଆମ ଖାସ କରି ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଝିଅମାନଙ୍କର ବହୁତ ହି ପ୍ରିୟ ହେଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ କହିବି।
ବହୁତ ହି ଖଟା, ବହୁତ ହି ରାଗ ଆଉ ବହୁତ ହି ଟେଷ୍ଟି, ଯେଉଁଟାକି ଆମର ହେଲା ଟିକେ ଯୋଉଟା, ବାପରେ, ଯେଉଁଟାକି ହେଲା ଆମର ଗୁପଚୁପ।
କଥା ଗୋଟେ ମାମା। ଓ ୱାଓ।
ତ ଯାଉଛି ଗୁପଚୁପ କରିବା ପାଇଁ।
ମା ଶୁଣ ଟିକେ, ମାମା ଶୁଣ।
ତ ଆଉ ଲେଟ୍ କରିବିନି, ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲା, 5:30 ହେଇଗଲାଣି। ଏଇଠି ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଜଳିଗଲା। ତ ଷ୍ଟ୍ରିଟ୍ ଲାଇଟ୍ ଜଳିଲାଣି, ତ ଚାଲନ୍ତୁ।
ଯିବା ଆଉ।
Let's go kitchen. ତ ଦେଖନ୍ତୁ, ବର୍ତ୍ତମାନ ମୋର ତେଲଟି ଗରମ ହେଇଯାଇଛି। ଏଠି ମୁଁ ଆଳୁ ସିଝେଇବା ପାଇଁ ଛାଡ଼ି ଦେଇଛି। ତ ଏଇଟା ଦେଖନ୍ତୁ, ଗୁପଚୁପର ପାମ୍ପଡ଼, ଆକୁ ହିଁ ମୁଁ ଛାଣିବି। ଏଇଟା ଆକ୍ଚୁଆଲି ମୋତେ ମମି ମୋତେ ଦେଇଥିଲା। ତ ଚାଲନ୍ତୁ।
କିଏ ମମି?
ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଚାରିଟା ପକାଉଛି।
ନା ମ, କିଏ କ'ଣ କରୁଛ? ଚାରିଟା ପକେଇଲେ କ'ଣ ହବ? ବେଶୀ ପକେଇ ଦଉନା ଟିକେ, ଆମେ ଫୁଲି ପକେଇ ନାହିଁ।
ଦେଖିବା କ'ଣ ଫୁଲୁଛି, କେତେ ବାଟ ଦେଖିବା।
ଫୁଲିବ, ଫୁଲିଗଲା, ଦେଖୁଛ ସାଙ୍ଗମାନେ, ବହୁତ ଜଲ୍ଦି ଫୁଲିବ ଇଏ। ଦେଖ, ବହୁତ ଜଲ୍ଦି ଫୁଲିଗଲା। ଆଉ ଗରମ ଆଉ ଥଣ୍ଡା।
ଆଉ ଭଲ ଫୁଲୁଛି।
ହଁ, ପୁରା ଅଣ୍ଡା ଭଳିଆ ଦେଖାଯାଉଛି ତ, ଅଣ୍ଡା ଭଳିଆ ଦେଖାଯାଉଛି।
ଏଇଟା ଛୋଟ ହେଇଗଲା।
ଫୋନରେ ଟିକେ ଅଣ୍ଡା ଭଳିଆ ଦେଖାଯାଉଛି, ରିଅଲ ଲାଇଫରେ ଟିକେ ଗୁପଚୁପ ଭଳିଆ ଦେଖାଯାଉଛି।
ହେଇଗଲା ତ।
ଦେଖ ଅଣ୍ଡା।
ଏଇଟା ଛୋଟଟା ହେଇଗଲା।
ହେ, ଛୋଟ ହେଇଗଲା, ଛୋଟ।
ଓକେ, ଆକୁ ଛାଣିଦେବା।
ମାମା, ଯୋଉ ମୁଁ ତ ମୋ ପେପର ଯୋଉ ଦେଖେଇଲ।
ପେପରଟା ପକେଇଲେ ତେଲଟା ସୋକ୍ କରିଯିବ, ହେଲା।
ଏ କେତେ ପକେଇବ? ୱାନ୍।
କେତେଟା ପଡ଼ିଛି? ପାଞ୍ଚଟା।
ଏ ଆଳୁ କୋଉଠି ଥିବ?
ଆଳୁ ଏଇଠି ସିଝଉଛି ବା।
ଓହୋ, ଆଳୁ ସିଝଉ। ମୁଁ ଭାଇ ଭାବିଲି ମାନେ ତମେ
ଏଇଟା ଆକ୍ଚୁଆଲି ମୁଁ ଖରାଟା ଟିକେ ଦେଇଥିଲେ ହେଇଥାନ୍ତା। ମୁଁ ଖରାଟା ଦେଇନି ତ, ସେଇଥିପାଇଁ ଗୋଟେ ଗୋଟେ ଫୁଲୁନି।
ଆଈ ଘରେ ତ ଯୋଉ ଫିଙ୍ଗର ଯୋଉ ହଉନି, ସେ ଫିଙ୍ଗରଟା ତ ଏପଟେ ତମେ ଖରାରେ ରଖିଦିଅ ତ। ଆଉ ଏଇ ଘରେ ଦେଖୁନ, ଏଠି କୋଉଠି ଖରା ହିଁ ନାହିଁ, କୋଉଠି ବିଲେଇ ଖାଇଦବ।
ଓକେ, ଆମର ଏମିତି ଗୁପଚୁପ ଛଣା ଚାଲୁଛି। ଦୁଇଟା ଫୁଲିଲାନି।
କଣ ଖୋଲିଲାନି? ଖୋଲିଲାନି ମାନେ?
ନା ମୁଁ ଏଇଟା ଖରା ଦେଇଥିଲେ ହେଇଥାନ୍ତା, ଖରା ଦିଆହେଇନି, ସେ ଫୁଲିଲାନି।
ତ ଫୁଲିବନି।
ତ ଏବେ ଦେଖନ୍ତୁ, ଗୁପଚୁପ ଛାଣି ଦେଇଛି। ଛାଣିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏଠି ମୁଁ ଏବେ ତେନ୍ତୁଳିକୁ ପାଣିରେ ଟିକେ ଭିଜେଇ ଦେଇଛି। ସେ ଟିକେ ଭିଜିଲା ପରେ ତା ମଣ୍ଡଳଟାକୁ ମୁଁ ବାହାର କରିଦେବି ଆଉ ଖଟା ପାଣି ବନେଇବି। ଆଳୁରେ ସିଟି ଦେଇଦେଲା, ଆଳୁକୁ ବନ୍ଦ କରିଦେଲି। ଏଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାକୁ ବର୍ତ୍ତମାନ ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ମାନେ ମୁଁ ପୁରା ମିନ୍ କରିବିନି, ମାନେ ଜଷ୍ଟ ଯେମିତି ଛେଚିଲା ଭଳିଆ ତାକୁ ସେମିତି ହିଁ କରିବି। ତ କାହିଁକିନା ମୁଁ ଖଟା ପାଣିରେ ଦେବି, ଆଉ ବାକି ଧନିଆ ପତ୍ର ରଖିଛି, ଆଳୁରେ ପକାଇବି। ତ ଦେଖନ୍ତୁ କେମିତି ଖଦଡ଼ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପୁରା ମେନ୍ କରିବିନି, କାହିଁକିନା ମୁଁ ଖଟା ପାଣିରେ ଦେବି, ଅଦା ବି ପକାଇଛି, ସେଥିପାଇଁ ଖଦଡ଼ କରିକି ହିଁ ତାକୁ ମୁଁ ଗ୍ରାଇଣ୍ଡ କରିଛି। ଆପଣ ଯଦି ଚାହିଁବେ ଆମ୍ବ କଷିଆ ଅଦାକୁ ଛେଚିକି ବି ପକାଇ ପାରିବେ। ତ ମୁଁ ଏବେ ତେନ୍ତୁଳିଟା ମୋର ଭିଜି ଯାଇଛି, ତାକୁ ଟିକେ ଭଲ ଭାବେ ଚକଟି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ତା ମଣ୍ଡ ବାହାରି ଯାଉଛି, କାହିଁକିନା ତାକୁ ମୁଁ 10-15 ମିନିଟ୍ ହେବ ଭିଜେଇ ଦେଇଥିଲି। ତ ଦେଖନ୍ତୁ କେମିତି ବାହାରି ଯାଉଛି ତା'ର। ତାକୁ ଫୋପାଡ଼ି ଦେବା। ତ ଭଲ ଭାବେ ଏମିତି ଚକୁଡ଼ି ଦେଲେ ତା ମଞ୍ଜି ଦେଖନ୍ତୁ କେମିତି ବାହାରି ଆସୁଛି। ତାକୁ ଭଲ ଭାବେ ଚିପୁଡ଼ିକି ବାହାର କରିଦେବା। ସେଥିପାଇଁ ତେନ୍ତୁଳିଟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେଲେ ପାଣିରେ, ସେ ଆରାମସେ ତା'ର ସବୁ ମାନେ ଆମକୁ ଘଷିକି ଛଡ଼େଇବା ପାଇଁକି ଭଲ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରି ଯାଉଛି। ତ ଦେଖନ୍ତୁ, ଏବେ ମୁଁ ଖଟା ପାଣି ମାନେ ତେନ୍ତୁଳିରେ ମୁଁ ପାଣି ଦେଇଦେଇଛି। ଏବେ ମୁଁ ଟେଷ୍ଟ ୱାଇଜ୍ ଲୁଣ 1 ସ୍ପୁନ୍, ମାନେ ମୋର ଯେତିକି ଦରକାର, ଆଉ ହାଫ୍ ଲୁଣ ପକାଇଦେଲି। ତ ମୁଁ ଗୋଟେ ଛୋଟ ଖଣ୍ଡ ଲେମ୍ବୁ ନେଇଛି, ଲେମ୍ବୁ ଟିକେ ଚିପୁଡ଼ି ଦେବା। ତାପରେ ଆକୁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି ତାକୁ ଦେଇଦେବା। ତାକୁ ମୁଁ ଅଳ୍ପ ଦେବି, ଆଉ ଅଳ୍ପ ଆଳୁ ପାଇଁକି ଟିକେ ରଖିବି। ଟିକେ ଖଦଡ଼ ଅଂଶଟା ଦେଇଦେବା, ବାସ୍। ତାପରେ ଖଟା ପାଣିରେ ଟେଷ୍ଟ ବଢ଼େଇବ ଗୋଟେ ଛୋଟ ପ୍ୟାକେଟ୍ ଜଲଜିରା ନେଇଛି, ତାକୁ ମୁଁ ପ୍ୟାକେଟଟା ପୁରା ପକାଇ ଦେଉଛି। ତ ଏବେ ମୁଁ ଆକୁ ମିକ୍ସ କରିଦେବି। ଦେଖନ୍ତୁ କେମିତି ଦେଖାହେଉଛି। ତ ଦେଖନ୍ତୁ, ଆମର ଗୁପଚୁପ ରେଡ଼ି ହେଇଯାଇଛି। ଗୁପଚୁପ, ଖଟା ପାଣି, ଆଗୁଡ଼ି ଆଉନ, ଖଟା ପାଣି, ଆଳୁ ଚକଟା। ତ ବର୍ତ୍ତମାନ ମୁଁ ଏବେ ବେସନ ଟିକେ ଗୋଳେଇଛି, ଆଳୁ ଚପ୍ କରିବି। ସେପଟେ ମଟର ବସେଇ ଦେଇଛି। ତ ଦେଖନ୍ତୁ, ଏ ହେଲା ଆମର ଗୁପଚୁପ, ଏ ହେଲା ବେସନ ଆଳୁ ଚପ୍ ର।
ବେସନ ଆଳୁ ଚପ୍ ମୁଁ ଖାଇବିନି।
ମଟର ତରକାରୀ, ଖଟା ପାଣି।
ଇଏ ହେଲା ପାଣି, ଖଟା ପାଣି ବହୁତ
କେମିତି ଲାଗୁଛି?
ଚଳିବ।
ଚଳିବ। ଆରେ ସବୁ ଖାଇବ ନା ଚଳିବ? ବଢ଼ିଆ କହୁନା, ଚଳିବ।
ତତେ କେମିତି ଲାଗୁଛି ତୁ କହ?
ମୁଁ ବୋଲେ ଖାଇଥିଲେ ତ। ବଢ଼ିଆ।
ବଢ଼ିଆ ନା? ତୁ ଆମ ପୁଅ, ତୁ ମୋ ପୁଅ ଯାହା କହିବୁ ସେଇଟା ଠିକ୍।
ବିଟ୍ ଲୁଣ
ସେଇ ସାଇଡ଼ରେ ଦେଇଛି। ତ ମୁଁ ଏବେ ଗୁପଚୁପ ଟେଷ୍ଟ କରୁଛି। ହଁ, ଏବେ ମୁଁ ଟିକେ ମଟରଟା ଟେଷ୍ଟ କରୁଛି।
ମୁଁ ମୋ ଟେଷ୍ଟ କରୁଛି ପାଣି।
ପାଣି।
ହେ କଟା ପାଣି।
ଓକେ, ମୁଁ ଖାଇସାରିଛି, ଖାଇସାରେ।
ତ ଏବେ ମୁଁ ଗେମ୍ ଖେଳୁଛି। ତ ତ ତ ତ ତ ତ କୁହ, ଏ ଭିଡ଼ିଓ କେତେ ଆପଣଙ୍କୁ ଭଲ ଲାଗିଲା? ଆଉ ଯଦି ଏତେ ଭଲ ଲାଗିଲା ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବେଇକି କର। ଆଉ ମୋତେ ଏତିକି କହ କି ତମେ ଏ ଭିଡ଼ିଓକୁ ପସନ୍ଦ କଲ ନା? କମେଣ୍ଟ ମୋତେ ଦିଅ, ମୁଁ ସବୁ କରିଦେବି।
ସଇଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି।
ବାଏ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ।
ହଁ, ତାପରେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍। ହଁ, ତ ବାଏ।